ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1, ରାଜ୍ୟରୁ 1178 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଆଜି ପୁଣି ଦୈନିକ ସଂକ୍ରମଣ 1000 ଟପିଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 1178 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଲୋକାଲ କେସ୍ 488 ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 690 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 146 ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏବେ ଦେଖିବା ଖବର ନମ୍ବର 2, ବଢ଼ିବନି ସୁପ୍ରିମକୋର୍ଟ ଓ ହାଇକୋର୍ଟ ବିଚାରପତିଙ୍କ ଅବସର ବୟସ ସୀମା। ସୁପ୍ରିମକୋର୍ଟ ଓ ହାଇକୋର୍ଟଙ୍କ ବିଚାରପତିମାନଙ୍କ ଅବସର ବୟସ ସୀମା ବୃଦ୍ଧି କରିବାର କୌଣସି ପ୍ରସ୍ତାବ ନାହିଁ ବୋଲି ଗୁରୁବାର ସରକାରଙ୍କ ପକ୍ଷରୁ ରାଜ୍ୟସଭାରେ ସୂଚନା ଦିଆଯାଇଛି। କେନ୍ଦ୍ର ଆଇନ ମନ୍ତ୍ରୀ କିରେଣ ରିଜିଜୁ ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ସୁପ୍ରିମକୋର୍ଟ ବିଚାରପତି 65 ବର୍ଷ ଏବଂ 25 ରାଜ୍ୟରେ ହାଇକୋର୍ଟ ବିଚାରପତିମାନେ 62 ବର୍ଷ ବୟସରେ ଅବସର ନେଇଥାନ୍ତି। ଖବର ନମ୍ବର 3, ନୂଆ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ନୂଆ ରେକର୍ଡ। ଦେଶରେ ସର୍ବକନିଷ୍ଠ ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ। ନୂଆ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ନୂଆ ରେକର୍ଡ ହୋଇଛି। ଦ୍ରୌପଦୀ ମୁର୍ମୁଙ୍କ ବିଜୟ ସହ ଦେଶକୁ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ମିଳିଥିବା ବେଳେ ଭାରତର ଗଣତାନ୍ତ୍ରିକ ଇତିହାସରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ବିପୁଳ ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ଏବେ ଦେଖିବା ଖବର ନମ୍ବର 4, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ସେବା ବନ୍ଦ। ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଲେ ଯାତ୍ରୀ। କୋଣାର୍କ ଭୁବନେଶ୍ୱର ଟୁର୍ରେ ଚାଲୁଥିବା ମୋ ବସ୍ ସେଟ୍କୁ ବିରୋଧ କରି ଘରୋଇ ବସ୍ ସେବା ବନ୍ଦ। ନିମପଡ଼ା କୋଣାର୍କ ଘରୋଇ ବସ୍ ମାଲିକ ସଂଘ ଆସୋସିଏସନ୍ ଏହି ଅଞ୍ଚଳରେ ମୋ ବସ୍ ସେବାକୁ ବିରୋଧ କରିବା ପରେ କୋଣାର୍କ ଭୁବନେଶ୍ୱର ଏବଂ ଅସ୍ତରଙ୍ଗ ଭୁବନେଶ୍ୱର ମଧ୍ୟରେ ଘରୋଇ ବସ୍ ସେବା ବନ୍ଦ ହୋଇଯାଇଛି। ଖବର ନମ୍ବର 5, ସାଧାରଣ ବୀମା କର୍ମଚାରୀଙ୍କ ଦୁଇଦିନିଆ ଧର୍ମଘଟ 27ରୁ। କେନ୍ଦ୍ର ସରକାରଙ୍କ ତରଫରୁ ସହଯୋଗର ଅଭାବ ଓ ବେତନ ସଂଶୋଧନ ଭଳି ଦାବି ନେଇ ଚଳିତ ମାସ 27 ଓ 28ରେ ସାଧାରଣ ବୀମା କମ୍ପାନୀର କର୍ମଚାରୀମାନେ ଦୁଇଦିନିଆ ଧର୍ମଘଟ କରିବେ। ଏଥିରେ ପ୍ରାୟ 58,000 କର୍ମଚାରୀ ସାମିଲ ହେବେ। ବିଶେଷ କରି ନିଜ India Insurance, Oriental Insurance, National Insurance ଓ ୟୁନାଇଟେଡ୍ ଇଣ୍ଡିଆ ଆସୁରାନ୍ସର କର୍ମଚାରୀମାନେ ଏହି ଧର୍ମଘଟରେ ସାମିଲ ହେବେ। ଖବର ନମ୍ବର 5, 25ରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ ନବୀନ। ଦେଶରେ 15ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ପାଇଁ ଭାରତରେ ଜଣେ ଆଦିବାସୀ ମହିଳା ଦେଶରେ ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଭିଷିକ୍ତ ହେବ। ଆବଶ୍ୟକ ସଂଖ୍ୟାଠାରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତି ଭାବରେ ଆସନ୍ତା ଜୁଲାଇ 25ରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖବର ନମ୍ବର 6, ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ, 92.71% ପାସ୍। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ରେଜଲ୍ଟ ଆଜି ପ୍ରକାଶ ପାଇଛି। ମୋଟ ପାସ୍ ହାର 92.71% ରହିଛି। 94.54% ଛାତ୍ରୀ ପାସ୍ ହୋଇଥିବା ବେଳେ 91.25% ଛାତ୍ରୀ ପାସ୍ ହୋଇଛନ୍ତି। ଛାତ୍ରଛାତ୍ରୀମାନେ www.cbse.nic.in website ଯାଇ ନିଜ ପରୀକ୍ଷା ଫଳ ଦେଖିପାରିବେ। 10ଟା ପୂର୍ବରୁ ହିଁ ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ଏଣିକି ମ୍ୟାଲେରିଆରୁ ମିଳିବ ମୁକ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଦୁନିଆରେ ପ୍ରଥମ ଥର ପ୍ରସ୍ତୁତ ହୋଇଥିବା ମ୍ୟାଲେରିଆ ବିରୋଧୀ ଟିକାକୁ 3 ଆଫ୍ରିକୀୟ ଦେଶରେ ଲଗାଇବାକୁ ଘୋଷଣା କରିଛି। ଗ୍ଲାକ୍ସୋ ସ୍ମିଥକ୍ଲାଇନ୍ ଦ୍ୱାରା ନିର୍ମିତ ମସ୍କିରିକ୍ସ ନାମକ ଏହି ଟିକା ପ୍ରାୟ 30% ପ୍ରଭାବଶାଳୀ ଏବଂ ଏହାର 4ଟି ଡୋଜ୍ ନେବାକୁ ପଡ଼ିବ। ଏହି ଟିକା ତିଆରି କରିବା ପାଇଁ Bill and Melinda Gates Foundation $200 million ପ୍ରଦାନ କରିଥିଲା। ମ୍ୟାଲେରିଆ ବିରୁଦ୍ଧରେ ଲଢ଼େଇରେ ଏହି ଟିକାକୁ ଐତିହାସିକ ସଫଳତା ବୋଲି WHO କହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8, ଜାଲରେ ପଡ଼ୁଛି ଟନ ଟନ ଇଲିଶ, ଦର କମିଛି, ତଥାପି କିଲୋ ପିଛା 1300ରୁ 1400 ଟଙ୍କା। କମିଛି ଇଲିଶ ମାଛର ଦର, ତଥାପି କିଲୋ 1300ରୁ 1400 ଟଙ୍କା। ମେଘୁଆ ପାଗ ସହ ଝିପିଝିପି ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲା ଧାମରା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ୁଛି ଟନ ଟନ ଇଲିଶ। ଇଲିଶ କିଣିବାକୁ ବ୍ୟବସାୟୀ ଓ ଗ୍ରାହକଙ୍କ ଭିଡ଼ ଲାଗୁଛି ଧାମରା ଚନ୍ଦିନପାଳ ମାଛ ଜେଠିରେ। ଆଗରୁ 1 କେଜି ଇଲିଶ 2000 ଟଙ୍କା ବିକ୍ରି ହେଉଥିଲା, ଏବେ କେଜି 1300ରୁ 1400 ଟଙ୍କାରେ ମିଳୁଛି। ଯେତିକି ମାଛ ଧରା ହେଉଛି ସେହି ତୁଳନାରେ ଦର କମୁଛି ବୋଲି ଗ୍ରାହକ କହିଛନ୍ତି। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ସାଧାରଣ ଲୋକମାନଙ୍କୁ ସୁବିଧା ଯୋଗାଇ ଦେବା ଲାଗି କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା ଚଳାଇଛନ୍ତି। ଏହାରି ମଧ୍ୟରୁ ମୋଦି ସରକାରଙ୍କ ଏପରି ଏକ ଯୋଜନା ରହିଛି, ଯାହାଦ୍ୱାରା ପ୍ରତ୍ୟେକ ମାସରେ ଲୋକମାନେ 5000 ଟଙ୍କା ଲେଖାଏଁ ପାଇପାରିବେ।
ତେବେ ବୃଦ୍ଧାବସ୍ଥାରେ ସୁଖମୟ ଜୀବନଯାପନ କରିବା ପ୍ରତ୍ୟେକ ମଣିଷର ସ୍ୱପ୍ନ ହୋଇଥାଏ। ଏହି ସମୟରେ ଘରଠାରୁ ବାହାରେ ସବୁକିଛି ସମାଧାନ ହେବା ଉଚିତ ଏବଂ ଖର୍ଚ୍ଚ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ଯଦି ଆପଣ ମଧ୍ୟ ସମାନ ଜୀବନ ଚାହୁଁଛନ୍ତି, ତେବେ ଅଟଳ ପେନ୍ସନ୍ ଯୋଜନା ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ଯେଉଁମାନେ ଅବସର ପରେ ଏକ ସୁରକ୍ଷିତ ଜୀବନ ପାଇବାକୁ ଇଚ୍ଛା କରନ୍ତି, ସେମାନେ ଅଟଳ ପେନ୍ସନ୍ ଯୋଜନାରେ ନିଜର ନାମ ଦଖଲ କରିପାରି ପଞ୍ଜୀକୃତ କରିପାରିବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ସିଙ୍ଗାପୁର ଯିବାକୁ କେଜରିୱାଲଙ୍କୁ ଅନୁମତି ମିଳିଲାନି। ସିଙ୍ଗାପୁର ଗସ୍ତରେ ଯିବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କୁ ଯେଉଁ ଅନୁମତି ମାଗିଥିଲେ, ତାହାକୁ ଦିଲ୍ଲୀ ଉପରାଜ୍ୟପାଳ ବିନୟ ସାକ୍ସେନା ଗୁରୁବାର ଖାରଜ କରିଦେଇଛନ୍ତି। ସୂଚନାଯୋଗ୍ୟ, ସିଙ୍ଗାପୁର ଆୟୋଜିତ ହେବାକୁ ଥିବା ଡବ୍ଲ୍ୟୁଏସ୍ସି ମେୟର ଫୋରମରେ ଯୋଗଦେବାକୁ କେଜରିୱାଲ ଆଗ୍ରହ ପ୍ରକାଶ କରିଥିଲେ। ତେବେ ଏହା ମେୟରମାନଙ୍କ ସମ୍ମିଳନୀ ହୋଇଥିବାରୁ ଜଣେ ମୁଖ୍ୟମନ୍ତ୍ରୀ ସେଠାରେ ଯୋଗଦେବା ଅନୁଚିତ ବୋଲି ଉପରାଜ୍ୟପାଳ କାରଣ ଦର୍ଶାଇଛନ୍ତି। ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁ ବିଜୟୀ ହେବା ପରେ ବିଜେଡି ପକ୍ଷରୁ ବିଜୟ ଉତ୍ସବ, ନାଚ ଗୀତରେ ମସଗୁଲ ନେତା ମନ୍ତ୍ରୀ। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁ ବିଜୟୀ ହେବା ପରେ ଆଜି ବିଜେଡି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଥିଲା। ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବାଜାବାଣରେ ଦୁଲୁକିଥିଲା କାର୍ଯ୍ୟାଳୟ। ମନ୍ତ୍ରୀ ବିଧାୟକଙ୍କ ସମେତ ଛାମୁଆ ନେତା ଓ କର୍ମୀମାନେ ନାଚ ଗୀତରେ ମସଗୁଲ ହୋଇଥିଲେ। ଏବେ ଦେଖିବା ଖବର ନମ୍ବର 12। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ଉପକୃତ ଏତିକି ଲକ୍ଷ ଗରିବ ପରିବାର। ଜିଲ୍ଲାର ପ୍ରାୟ 4 ଲକ୍ଷ ଗରିବ ପରିବାରକୁ ବକେୟା 2 ମାସର ଗହମ ମିଳିବ। ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ସେମାନଙ୍କୁ ଗତ ଫେବୃଆରୀ ଓ ମାର୍ଚ୍ଚ ମାସର ଗହମ ଯୋଗାଇ ଦିଆଯିବ। ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶକୁ ଭିତ୍ତି କରି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ଓଡ଼ିଶା ରାଜ୍ୟ ମାନବାଧିକାର ଆୟୋଗରେ ଶିକ୍ଷାନୁଷ୍ଠାନରେ ରାଗିଂ ମାମଲାରେ ଶୁଣାଣି ହୋଇଛି। ରାଗିଂ ଫ୍ରି କ୍ୟାମ୍ପସ୍ ଅଭିଯାନ ପକ୍ଷରୁ 2021 ମାର୍ଚ୍ଚ 15ରେ ହୋଇଥିବା ପିଟିସନର ଶୁଣାଣି କରି ଜଷ୍ଟିସ୍ ବିବେ ପଟେଲ ଓ ଅସୀମ ଅମିତାଭ ଦାସଙ୍କ ଖଣ୍ଡପୀଠ police human rights protection cell ଓ 24 ଘଣ୍ଟାରେ ଆଣ୍ଟି ରାଗିଂ ହେଲ୍ପଲାଇନ୍ ଖୋଲିବାକୁ ପୁଲିସ ଡିଜି ଓ ଆଇଜିଡିଙ୍କୁ ପରାମର୍ଶ ଦେଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା, 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଶୁକ୍ରବାରଠାରୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ 14 ଘଣ୍ଟାରେ ପୁରୀ, ଢେଙ୍କାନାଳ, ଅନୁଗୁଳ, କଟକ, ସମ୍ବଲପୁର, ବରଗଡ଼ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ ବାକି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ନୂଆ ନିୟମ ମାଧ୍ୟମରେ ପ୍ରସ୍ତୁତ ହେବ ତ୍ରୁଟିଶୂନ୍ୟ ଭୋଟର ତାଲିକା, ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନ ଆୟୋଗଙ୍କ ସଂଶୋଧିତ ନୂତନ ନିୟମ ଅନୁସାରେ ତ୍ରୁଟିଶୂନ୍ୟ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ରାଜ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ରାଜ୍ୟର ସମସ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳମାନଙ୍କ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏକ କର୍ମଶାଳାରେ ଅଂଶଗ୍ରହଣ କରିଥିଲେ। ନିକଟ ଅତୀତରେ କେନ୍ଦ୍ର ସରକାର ଲୋକପ୍ରତିନିଧି ଅଧିନିୟମ 1950 ଏବଂ ଲୋକପ୍ରତିନିଧି ଅଧିନିୟମ 1950ର ସଂଶୋଧନ କରିଛନ୍ତି, ଯାହାକୁ କି ନିର୍ବାଚନ ଆୟୋଗଙ୍କ ମାଧ୍ୟମରେ ସମସ୍ତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ଖବର ନମ୍ବର 14 ହେଉଛି, ଅଗଷ୍ଟ 13-15 ମଧ୍ୟରେ ଘରେ ଘରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ଅନୁରୋଧ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 22 ଜୁଲାଇ 2022 ଶୁକ୍ରବାର ଦିନ ଅଗଷ୍ଟ 13-15 ମଧ୍ୟରେ ନିଜ ଘରେ ଜାତୀୟ ପତାକା ଉତ୍ତୋଳନ କିମ୍ବା ପ୍ରଦର୍ଶନ କରି ହର ଘର ତିରଙ୍ଗା ଆନ୍ଦୋଳନକୁ ମାନବୃତ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ଏହି ଟ୍ୱିଟ୍ ଜରିଆରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ଆନ୍ଦୋଳନ ତ୍ରିରଙ୍ଗା ସହିତ ଆମର ସଂଯୋଗକୁ ଆହୁରି ଗଭୀର କରିବ ଏବଂ ଜୁଲାଇ 22, 1947ରେ ତ୍ରିରଙ୍ଗାକୁ ଜାତୀୟ ପତାକା ଭାବେ ଗ୍ରହଣ କରାଯାଇଥିଲା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। ଶ୍ରୀଲଙ୍କାର ନୂତନ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ଦିନେଶ ଗୁନୱାର୍ଡେନ। ଶୁକ୍ରବାର ଦିନ ଶ୍ରୀଲଙ୍କାର ନୂତନ ପ୍ରଧାନମନ୍ତ୍ରୀ ଭାବରେ ଦିନେଶ ଗୁନୱାର୍ଡେନ ଶପଥ ଗ୍ରହଣ କରିଛନ୍ତି। ଏନେଇ ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ କରିଛି। 6 ଥର ପ୍ରଧାନମନ୍ତ୍ରୀ ରାନିଲ ୱିକ୍ରମସିଂଘେ ଦେଶର ନୂତନ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବାର ଗୋଟିଏ ଦିନ ପରେ ଗୁନୱାର୍ଡେନଙ୍କ ନିଯୁକ୍ତି ଖବର ଆସିଛି। ଖବର ନମ୍ବର 16। ଇଣ୍ଡିଜ୍ ଗସ୍ତରେ ଟିମ୍ ଇଣ୍ଡିଆ। ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ଶୃଙ୍ଖଳା। ଇଂଲଣ୍ଡ ପରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଟିମ୍ ଇଣ୍ଡିଆ। ଆଜିଠୁ ଆରମ୍ଭ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ଶୃଙ୍ଖଳା। ଶିଖର ଧାୱନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ରେ 3ଟି ଦିନିକିଆ, 5ଟି ଟି-20 ଖେଳିବ ମେନ୍ ଇନ୍ ବ୍ଲୁ। ଏହି ତିନିଟିକିଆ ଦିନିକିଆ ସିରିଜ୍ର ହେଉଛି ପ୍ରଥମ ଦିନିକିଆ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। ସପ୍ତାହରେ ଏମ୍ସ କ୍ୟାମ୍ପସରୁ 3 ବାଇକ୍ ଚୋରି, ସନ୍ଦେହରେ ସୁରକ୍ଷାକର୍ମୀ।
ଗତ ସପ୍ତାହ ମଧ୍ୟରେ ଏମ୍ସ କ୍ୟାମ୍ପସରେ 3 ଜଣ ରୋଗୀ ସମ୍ପର୍କୀୟ ବାଇକ୍ ଚୋରି ହୋଇଛି। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲେ ବି ଗୋଟିଏ ବି ମାମଲାରେ ପୁଲିସ ସଫଳତା ପାଇନାହିଁ। ଗତ 14 ତାରିଖରେ ସତ୍ୟସାଇ ଏନକ୍ଲେଭ ସଞ୍ଜୀବ କୁମାର ରାଉତ ଅପରାହ୍ନ ଏମ୍ସ ଯାଇଥିଲେ। ପାର୍କିଂରେ ଗାଡ଼ି ରଖି ସେ ହସ୍ପିଟାଲ ଭିତରକୁ ଯାଇଥିଲେ। ଆସିଲା ବେଳକୁ ତାଙ୍କର ବାଇକ୍ ଚୋରି ହୋଇଯାଇଛି। ଖବର ନମ୍ବର 17, ଅବିବାହିତଙ୍କର ରହିଛି ଗର୍ଭପାତ କରିବାର ଅଧିକାର। ଏତିକି ସପ୍ତାହରେ କଣ୍ଟ ରଖିଛନ୍ତି ସୁପ୍ରିମକୋର୍ଟ। ଅବିବାହିତ ଗର୍ଭବତୀମାନଙ୍କ ପାଇଁ ସଦୟ ହୋଇଛନ୍ତି ସୁପ୍ରିମକୋର୍ଟ। ଏକ ରାୟରେ ସୁପ୍ରିମକୋର୍ଟ ଅବିବାହିତ ମହିଳାଙ୍କୁ ତାଙ୍କ ଗର୍ଭ ନଷ୍ଟ କରିବାର କ୍ଷମତା ଦେଇଛନ୍ତି। ଅବଶ୍ୟ ଏଥିପାଇଁ କୋର୍ଟ 24 ସପ୍ତାହରେ କଣ୍ଟ ରଖିଛନ୍ତି। ଏହି 24 ସପ୍ତାହ ମଧ୍ୟରେ ସେମାନେ ତାଙ୍କର ଗର୍ଭ ନଷ୍ଟ କରିପାରିବେ ବୋଲି ରାୟରେ କୁହାଯାଇଛି। ଖବର ନମ୍ବର 17। ଖବର ନମ୍ବର 17 ହେଉଛି, ବରିଷ୍ଠ ନାଗରିକଙ୍କୁ ରେଳବାଇ ଟିକେଟରେ ମିଳିବନି ରିହାତି। ରେଳ ଟିକେଟରେ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ କିମ୍ବା କ୍ରୀଡ଼ା ବ୍ୟକ୍ତିତ୍ୱଙ୍କୁ ଦିଆଯାଇଥିବା ରିହାତିକୁ ପୁଣି ଥରେ ଲାଗୁ କରିବା ପାଇଁ ସରକାରଙ୍କ ଯୋଜନା ନାହିଁ। ଲୋକସଭାରେ ସାଂସଦ ମହମ୍ମଦ ଫୈଜୁଲ ପିପି ଏବଂ ଅଣ୍ଟୋ ଅସନିଙ୍କ ଏକ ପ୍ରଶ୍ନର ଉତ୍ତର ରେଳ ମନ୍ତ୍ରାଳୟ ପକ୍ଷରୁ ଏହାକୁ କୁହାଯାଇଛି।